9ରେ ପ୍ରକାଶ ପାଇବ ଯୁକ୍ତ 2 କଳା ଓ ବାଣିଜ୍ୟ ରେଜଲ୍ଟ। ସିଏଚ୍ଏସ୍ଇ ୱେବ୍ସାଇଟ୍ରେ ଉପଲବ୍ଧ ହେବ ଫଳ। କଳା ବାଣିଜ୍ୟ ସହ ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେଇଛନ୍ତି 2,70,000 ଛାତ୍ରଛାତ୍ରୀ। ରାଜ୍ୟରେ ବଢୁଛି ଚୋରି, ଡକାୟତି, ରାହାଜାନି, କିନ୍ତୁ ସନ୍ତୋଷଜନକ ନୁହେଁ ରିକଭରି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ରିପୋର୍ଟ। 100 ଟଙ୍କାରୁ 28 ଟଙ୍କା ଉଦ୍ଧାର କରୁଛି ପୋଲିସ। ଭୁବନେଶ୍ୱରରୁ ପୁଣି ଧଳା ଜହର ଜବତ। ଲକ୍ଷ୍ମୀସାଗର ଅଞ୍ଚଳରୁ 82 ଗ୍ରାମ ବ୍ରାଉନ ସୁଗାର ଜବତ କଲା କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା। ଜଣେ ମହିଳା ଗିରଫ। କଟକରେ କେବେ ଶେଷ ହେବ ନର୍ଦ୍ଦମା ସଫେଇ କାମ? ଜାଇକା ଓ ସିଏମ୍ସିର ଘୁଞ୍ଚି ଚାଲିଛି ପଦ୍ମ। ବର୍ଷାକୁ ଦେଖି ଚିନ୍ତାରେ ସହରବାସୀ। ବିଶ୍ୱକପ୍ ହକି ପାଇଁ ରାଜଧାନୀରେ ଜୋରଦାର ପ୍ରସ୍ତୁତି। ବିମାନ ବନ୍ଦରରୁ ଏଜି ଛକ ରାସ୍ତା ହେବ 6 ଲେନ୍। ତିଆରି ହେବ ସ୍ମାର୍ଟ ଅର୍ବାନ ପାର୍କ। ଖର୍ଚ୍ଚ ହେବ 300 କୋଟି। ଏବଂ ପରଲୋକରେ ରସରାଜ ନାରାୟଣ ପ୍ରସାଦ ସିଂ। ଶତାଧିକ ଓଡ଼ିଆ ସିନେମାର ସଫଳ ଗୀତିକାରଙ୍କ 86 ବର୍ଷରେ ଦେହାନ୍ତ। ନୂଆ ବୋହୂରୁ କାବେରୀ ଶ୍ରୋତାଙ୍କୁ ଦେଇଛନ୍ତି ଅନେକ ହିଟ୍ ଗୀତର ଭେଟି।